ବହୁତ ଦିନ ହେଲା ପାଟିରେ ଟିକେ ମାଛ ବାଜିନଥିଲା, ତେଣୁ ମାଛ ଆଣିବାକୁ ଗଲି ମାଛ ଦୋକାନକୁ। ମାଛବାଲା ଭାଇ କହିଲେ, "ଦିଦି, ଏଇ ମାଛଟା ନିଅନ୍ତୁ, ନଦୀ ମାଛ ସବୁବେଳେ ମିଳେନି ଆଉ ବହୁତ ଟେଷ୍ଟି।" ଇଚ୍ଛା ନଥିଲା, କେବେ ହେଲେ ଏଇ ମାଛ ଦେଖିନଥିଲି କି ଖାଇନଥିଲି, କିନ୍ତୁ ବାଧ୍ୟ ହୋଇକି ନେଇକି ଆସିଲି। ବାଟ ସାରା ଭାବିଲି, କେଜାଣି କେମିତି ମାଛଟା ପଡ଼ିବ, ଆଉ ମାଛବାଲା ଭାଇନା ଆଉ ଠକିଦେଲେନି ତ? ନେଇକି ଆସିଲି। ପତଳା ପତଳା ମାଛ ହେଇଛି, ଛୋଟ ଛୋଟ କାତି ହେଇଛି। ଛୁରୀରେ କାଟିଲି, କଟିଲାନି। ପନିକିରେ ତାକୁ ଘର ସାରା କାତି ହେଇକି ବହୁତ କଷ୍ଟରେ କାଟିଲି। ଲୁଣ ହଳଦୀ ଦେଇକି ଗୋଳେଇ ଦେଇକି ଓଲଟ ପାଲଟ କରିକି ତାକୁ କଡ଼ା କଡ଼ା କରିକି ଭାଜିଦେଲି। ମାଛକୁ ଆଜି ଦେଶୀ ଷ୍ଟାଇଲରେ ବନେଇବି। ଆଳୁ ଟମାଟୋକୁ ଲମ୍ବା ଲମ୍ବା କରିକି କାଟି ତେଲରେ ଗୋଟା ଜିରା, ଶୁଖିଲା ଲଙ୍କା ବଘାରି ଦେଲି। ପିଆଜକୁ ଟିକେ ବ୍ରାଉନ୍ କଲର୍ ହେଲା ଯାଏ ଭାଜି ନେଲି। ଆଳୁକୁ ମଧ୍ୟ ସେଥିରେ ଟିକେ ଭାଜି ନେଲି। ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇଦେଲି। ଅଦା ରସୁଣ ପେଷ୍ଟ ଦେଇଦେଲି। ସିଏ ଟିକେ ହେଇଗଲା ପରେ ସେଥିରେ ଟମାଟୋ ପକାଇଦେଲି। ଟମାଟୋ ବି ସଫ୍ଟ ହେଲା ଯାଏ ଭାଜି ନେଲି। ତାପରେ ସେଥିରେ ମୁଁ ମାଛ ଆଜି କରିବି ପତଳା ଝୋଳ, ସେଥିଲାଗି ଟିକେ ଅଧିକ ପାଣି ଦେଇଦେଲି। ସିଏ ଫୁଟିଗଲା ବେଳକୁ ମାଛ ଗୁଡ଼ା ସେଥିରେ ପକାଇଦେଲି। ଟିକେ ସୋରିଷ ବଟା, ଆମ୍ବୁଲ ଆଉ ଧନିଆ ପତ୍ର ପକାଇଦେଲି। ଆଚ୍ଛା ସାଙ୍ଗମାନେ, କହିଲେ ଦେଖି, ଦୋକାନୀ ତ ସେ ମାଛର ନାଁ ଫଳି ମାଛ କହିଲେ, ଆପଣଙ୍କ ଆଡ଼େ କ'ଣ କହନ୍ତି?